ଓଡ଼ିଶା ଅମଲା ସଂଘର ୧୬ତମ ତ୍ରୟବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସଭାପତି ନାରାୟଣ ଦାସ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉଦ୍ଘାଟନ ଉତ୍ସବରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ତ୍ରିପାଠୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏଥିରେ 30 ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଅମଲାମାନେ ଯୋଗଦାନ କରିଥିଲେ। ଏକମାତ୍ର ଦାବି ପ୍ରବେଶିକା ସ୍ତରରେ ଦରମା ହାର। ଏହାପରେ ଶ୍ରୀମତୀ ମଲ୍ଲିକ ଅଭିଭାଷଣରେ କହିଥିଲେ ଏବଂ ପଦକ୍ଷେପକୁ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ବିଧାୟକ ଜେନା ଭୂୟସୀ ପ୍ରଶଂସା କରିଥିଲେ ଅମଲାମାନଙ୍କ କାମକୁ ଏବଂ ଦାବିଗୁଡ଼ିକୁ ସମର୍ଥନ କରିଥିଲେ।
ଓମ୍ ଶାନ୍ତି ମଙ୍ଗଳତେ ସର୍ବତ୍ର ଗମ ଚିନ୍ତ୍ୟଂ ଚ କୂଟସଚଲମ। ଅମଲା ସଂଘର 16ତମ ତ୍ରୈମାସିକ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆଜି ଆମ ଗହଣରେ ଯେଉଁମାନେ ଅଛନ୍ତି, ଏହି ସମ୍ମିଳନୀର ମୁଖ୍ୟ ଅତିଥି ତଥା ଶ୍ରୀମତୀ ମଲ୍ଲିକ ମହୋଦୟାଙ୍କୁ ଓଡ଼ିଶା ଅମଲା।
ଜିଲ୍ଲାସ୍ତରୀୟ ଅମଲା ତୃଣମୂଳ ସ୍ତରରେ ସଫଳ କାର୍ଯ୍ୟ ସଫଳ ରୂପାୟନ ମଧ୍ୟ କରିଥାନ୍ତି ସବୁ ବିଭାଗର କର୍ମଚାରୀ। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଆମର ଦରମା ବର୍ତ୍ତମାନ ମେଟ୍ରିକ୍ ହାରରେ ଦେଉଛନ୍ତି, ଲେଭେଲ୍ 4। ତେଣୁ ଆମେମାନେ ରାଜ୍ୟ ସରକାର ଏ ବିଷୟରେ ଦୃଷ୍ଟି ଆଗତ କରିଛୁ। ଆପଣ ନଭେମ୍ବର 27 ମାସ 27 ତାରିଖରେ ଆମେ 25,000 ଅମଲା ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିଥିଲୁ। ସାର୍, ଆମେମାନେ ବର୍ତ୍ତମାନ ଜିଲ୍ଲାସ୍ତରୀୟ କନିଷ୍ଠ ଜାଗା ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ। ବର୍ତ୍ତମାନ ସୁଦ୍ଧା 2017 ମସିହା ହେଲେ ସୁଦ୍ଧା 2023 ମସିହା ହେଲାଣି, ଆମେ ବର୍ତ୍ତମାନ ମେଟ୍ରିକ୍ ହାର ଦରମା ପାଉଛୁ ଲେଭେଲ୍ 4, ଯେଉଁଟାକି ପିଅନ ପାଖାପାଖି ସମାନ। ବର୍ତ୍ତମାନ ରାଜ୍ୟ ସରକାର ସବୁ ବର୍ଗର କର୍ମଚାରୀଙ୍କ ଦରମା ବଢ଼େଇଥିବା ସତ୍ତ୍ୱେ ବର୍ତ୍ତମାନ ଜିଲ୍ଲାସ୍ତରୀୟ ଅମଲାଙ୍କର ଦରମା ଟଙ୍କାଟେ ମଧ୍ୟ ବୃଦ୍ଧି କରୁନାହାନ୍ତି। ତେଣୁ ଆମେ ଏ ବିଷୟରେ ରାଜ୍ୟ ସରକାର ଜଣେଇଛୁ ଏବଂ ସବୁ ଜିଲ୍ଲାରେ ମଧ୍ୟ ମିଳିତ ମଞ୍ଚ ଗଠନ କରିଛୁ। ରାଜ୍ୟ ସରକାର ଯଦି ଆ ଭିତରେ ଆମେ ଅନୁରୋଧ କରୁଛୁ, ଆମେ କେବେ ସେଟା ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ନାହୁଁ ବା ରାଜି ନାହୁଁ, କିନ୍ତୁ ରାଜ୍ୟ ସରକାର ଯଦି ନ କରିବେ ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତା କାଟିବାକୁ ବାଧ୍ୟ ହେବୁ। ଆଜି ମଧ୍ୟ ମହାପ୍ରଭୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ମେସେଜ ଦେଇଛନ୍ତି ଆମ ସଂଘର ସମ୍ମିଳନୀ ସମ୍ପର୍କରେ। ତେଣୁ ସବୁ ଜିଲ୍ଲାର ଅମଲାମାନେ ଆପଣଙ୍କ ଦ୍ୱାରା ରାଜ୍ୟ ସରକାର ଆମେ ପୁଣି ଥରେ ନିବେଦନ କରୁଛୁ, ଦୟାକରି ଜିଲ୍ଲାସ୍ତରରେ ପ୍ରତ୍ୟେକ ବିଭାଗର ଅମଲାମାନେ ଆଜି ନିଷ୍ପେଷିତ, ନିର୍ଯାତିତ, ସବୁ କାର୍ଯ୍ୟ ସେମାନେ କରୁଥାନ୍ତି। ତେଣୁ ସେମାନଙ୍କ ଦରମା କନିଷ୍ଠ ବିଭାଗ ଦରମା ଲେଭେଲ୍ 9 9342 ଦୟାକରି ପ୍ରଦାନ କରନ୍ତୁ। ଆମେ ଆହୁରି ଅଧିକା କାମ କରି ଆମେ ଲୋକମାନଙ୍କୁ ସେବା ଯୋଗାଇ ଦେବୁ। ନା କ'ଣ କହୁଛନ୍ତି ଆଜ୍ଞା? ଆମେ ତ
ଉନ୍ନତ କରିବା ଆମର ଏକମାତ୍ର ଦାବି ଅଛି। ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି, ସରକାରଙ୍କୁ ଅଲ୍ଟିମେଟମ୍ ବି ଦିଆହେଇଛି ଏବଂ ଜିଲ୍ଲାସ୍ତରୀୟ ଅମଲା ଯେତେ ଆସୋସିଏସନ୍ ଥିଲା ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇ ଅମଲା ମିଳିତ ମଞ୍ଚ ଆମେ ଗଠନ କରିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି ଆମେ ପଛକୁ ଫେରିବୁ ନାହିଁ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାରଙ୍କ ନୀତି ନିୟମ ବିରୁଦ୍ଧରେ ଆମେ ସ୍ଲୋଗାନ ଦେବୁ, ସରକାରଙ୍କ ବିରୁଦ୍ଧରେ ଆମେ ଲଢ଼େଇ କରିବୁ ଆମର ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ।
ସରକାର କିଛି ପ୍ରତିଶ୍ରୁତି ଦେଇଛନ୍ତି ଏ ବାବଦରେ ସରକାର?
ସରକାର ତ ପ୍ରତିଶ୍ରୁତି ସବୁବେଳେ ଦିଅନ୍ତି, କିନ୍ତୁ ପୂରଣ କରନ୍ତି କେତେ ଥର ସେଇଟା ଆମେ ଜାଣିଛୁ। ସରକାର ଏଥରକ ଯଦି ପ୍ରତିଶ୍ରୁତି ଦିଅନ୍ତି ମଧ୍ୟ ଆମର କାର୍ଯ୍ୟକ୍ରମ ବନ୍ଦ ହେବ ନାହିଁ, ଆମର କାର୍ଯ୍ୟକ୍ରମ ଚାଲୁ ରହିବ ଆମର ଦାବି ହାସଲ ହେଲା ପର୍ଯ୍ୟନ୍ତ। ଏବଂ ଯଦି ସୁରୁଖୁରୁରେ ସରକାର ଆମ ସହିତ ଆଲୋଚନା ମାଧ୍ୟମରେ ଦାବି ପୂରଣ ନ କରନ୍ତି, ଯେଉଁ ପରିଣତି ହେବ ସେଥିପାଇଁ ସରକାର ଦାୟୀ ରହିବେ। ପୂର୍ବରୁ ରାଲି କରିଥିଲୁ, ଯେଉଁଥିରେ କି 30,000 ଅମଲା ଆମେ ଏକତ୍ରିତ ହୋଇଥିଲୁ। ତାପରେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗିଲାନି, ଆମକୁ ଆଲୋଚନା କରିବା ପାଇଁ ଏପର୍ଯ୍ୟନ୍ତ ମଧ୍ୟ ଡାକି ନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛୁ, ମେ 31 ତାରିଖ ଭିତରେ ଯଦି ଆମର ଦାବି ସମ୍ପୂର୍ଣ୍ଣ ଭାବେ ପୂରଣ ନ କରନ୍ତି, ଜୁନ୍ 1ରୁ ସମୂହ ଛୁଟି ନେବୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।